ଅଯୋଧ୍ୟା ରାମ ମନ୍ଦିର ଦାନ ବାକ୍ସରୁ ଚୋରି ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କଲେ ଆରଏସ୍ଏସ୍ ସହକାର୍ଯ୍ୟବାହୀ ଦତ୍ତାତ୍ରେୟ ହୋସବାଲେ। ଦାନ ବାକ୍ସରୁ ଟଙ୍କା ଚୋରି ହେବା ଭଳି ଏକ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା ସାମ୍ନାକୁ ଆସିଛି, ଯାହାକୁ ନେଇ ସମଗ୍ର ହିନ୍ଦୁ ସମାଜ ଓ ରାମ ଭକ୍ତଙ୍କ ମନରେ ଗଭୀର ଆଘାତ ସୃଷ୍ଟି ହୋଇଛି। ଏ ସମ୍ବେଦନଶୀଳ ପ୍ରସଙ୍ଗରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସରକାର୍ଯ୍ୟବାହ ଦତ୍ତାତ୍ରେୟ ହୋସବାଲେ ଏକ ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ ରଖିଛନ୍ତି। ସେ କହିଛନ୍ତି, କୋଟି କୋଟି ରାମଭକ୍ତଙ୍କ ପିଢ଼ି ପିଢ଼ିର ସଂଘର୍ଷ, ତ୍ୟାଗ, ବଳିଦାନ ଯୋଗୁଁ ଆଜି ଶ୍ରୀରାମ ଜନ୍ମଭୂମିରେ ଏକ ଭବ୍ୟ ମନ୍ଦିର ନିର୍ମାଣ ହୋଇପାରିଛି, ଯାହା ସମଗ୍ର ସନାତନ ସମାଜର ଆସ୍ଥା ଓ ଭକ୍ତିର କେନ୍ଦ୍ରବିନ୍ଦୁ। ଏଭଳି ସ୍ଥଳେ ମନ୍ଦିରର ଦାନପାତ୍ରରୁ ଅର୍ଥ ଚୋରି ହେବା ଘଟଣା ସମସ୍ତଙ୍କୁ ବ୍ୟଥିତ କରିଛି। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର ଅନୁରୋଧ କ୍ରମେ ଉତ୍ତରପ୍ରଦେଶ ସରକାର ଏକ ସ୍ୱତନ୍ତ୍ର ତଦନ୍ତକାରୀ ଦଳ ଗଠନ କରିଛନ୍ତି। ଏହାର ସୁପାରିଶ ଆଧାରରେ ଆଇନଗତ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ଘଟଣାରେ ଜଡ଼ିତ ସମସ୍ତ ଦୋଷୀଙ୍କୁ ଯେପରି କଠୋରରୁ କଠୋର ଦଣ୍ଡ ମିଳିବ, ତାହା ନିଶ୍ଚିତ କରିବା ଆବଶ୍ୟକ ବୋଲି ହୋସବାଲେ ପ୍ରକାଶ କରିଛନ୍ତି। ଆରଏସ୍ଏସ୍ ସହିତ ସମଗ୍ର ହିନ୍ଦୁ ସମାଜ ଆଶା କରେ ଯେ ଟ୍ରଷ୍ଟ ଏହି ନିନ୍ଦନୀୟ ଘଟଣାକୁ ଅତ୍ୟନ୍ତ ଗମ୍ଭୀରତାର ସହିତ ନେବ। ମନ୍ଦିର ପରିଚାଳନା ଏବଂ ସୁରକ୍ଷା ବ୍ୟବସ୍ଥାରେ ଥିବା ସମସ୍ତ ତ୍ରୁଟିକୁ ତୁରନ୍ତ ଦୂର କରିବା ପାଇଁ ପ୍ରଭାବଶାଳୀ ପଦକ୍ଷେପ ନିଆଯାଉ। ବର୍ତ୍ତମାନ ସୃଷ୍ଟି ହୋଇଥିବା ଭ୍ରମ ଓ ଅସାମଞ୍ଜସ୍ୟର ସ୍ଥିତି ଶେଷ ହେବା ଦରକାର। ଉପଯୁକ୍ତ ଆର୍ଥିକ ପରିଚାଳନା, ସ୍ୱଚ୍ଛ ବ୍ୟବସ୍ଥା ଏବଂ ପବିତ୍ର ଧାର୍ମିକ ପରିବେଶ ମାଧ୍ୟମରେ ଟ୍ରଷ୍ଟ ଲୋକଙ୍କ ବିଶ୍ୱାସକୁ ଆହୁରି ସୁଦୃଢ଼ କରିବ ବୋଲି ସଂଘ ଆଶା ପ୍ରକଟ କରିଛି। ଦତ୍ତାତ୍ରେୟ ହୋସବାଲେ ସମଗ୍ର ହିନ୍ଦୁ ସମାଜକୁ ଏହି କଠିନ ସମୟରେ ଧୈର୍ଯ୍ୟ ଏବଂ ସଂଯମତା ରକ୍ଷା କରିବାକୁ ଆହ୍ୱାନ ଦେଇଛନ୍ତି। ଏହି ଦୁର୍ଭାଗ୍ୟଜନକ ଘଟଣାର ସୁଯୋଗ ନେଇ କିଛି ହିନ୍ଦୁ ବିରୋଧୀ ଓ ରାଷ୍ଟ୍ର ବିରୋଧୀ ଶକ୍ତି ହିନ୍ଦୁ ଧର୍ମ ଏବଂ ସମାଜକୁ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି। ତେଣୁ ସେମାନଙ୍କର ଏହି କୁତ୍ସିତ ଷଡ଼ଯନ୍ତ୍ରକୁ ଫେଲ୍ କରିବା ପାଇଁ ସମସ୍ତେ ସତର୍କ ରହିବା ଆବଶ୍ୟକ ବୋଲି ସେ ବିବୃତ୍ତିରେ ଉଲ୍ଲେଖ କରିଛନ୍ତି।
अयोध्या में श्री रामलला मंदिर में रखे हुए दान पात्रों में जमा राशि की चोरी की दुर्भाग्यपूर्ण घटना से समूचे समाज और राम भक्तों को भावना एवं श्रद्धा को आघात पहुंचा है तथा इस घटना से हम सभी आहत हैं। श्री राम जन्मभूमि तीर्थ क्षेत्र न्यास के आग्रहपूर्वक निवेदन पर उत्तर प्रदेश सरकार ने विशेष जांच दल का गठन कर उसकी अनुशंसा पर कानूनी प्रक्रिया प्रारंभ की है। जांच में जो भी दोषी पाए जाएंगे, उन्हें कठोर दंड हो, यह सुनिश्चित करना आवश्यक है। राष्ट्रीय स्वयंसेवक संघ सहित संपूर्ण हिंदू समाज की न्यास से स्वाभाविक ही अपेक्षा है कि इस घोर निंदनीय घटना को असाधारण मानकर गंभीरता से व्यवस्था एवं संचालन की सभी कमियों को दूर करने हेतु परिणामकारक कदम उठाए, ताकि अयोध्या मंदिर पर करोड़ों राम भक्तों की आस्था व श्रद्धा अखंड एवं अटूट बनी रहे।